ଦୂରସ୍ଥ ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ, ବିରୋଧୀ ଦଳର ବିହାରର ପାଟନାଠାରେ ବୈଠକ, ଏହା ସହ ପ୍ରଧାନମନ୍ତ୍ରୀଙ୍କର ଆମେରିକା ଗସ୍ତ ସମ୍ବନ୍ଧରେ। କିନ୍ତୁ ତା ପୂର୍ବରୁ କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ମହାପ୍ରଭୁଙ୍କ ନାମରେ ଅନୀତି, ମାନେ ଯୋଉ ମହାପ୍ରଭୁଙ୍କୁ ସମଗ୍ର ବିଶ୍ୱ ମାନୁଛି, ଆମେ ରୁଷ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଦେଖିଥିଲେ, ୟୁକ୍ରେନର ଜଣେ ସୈନିକ ମୁଣ୍ଡରେ ଗୋଟେ ଜଗନ୍ନାଥଙ୍କର ଟୋପି ପିନ୍ଧିଥିଲା ଯେ ତାର ବିଶ୍ୱାସ ଥିଲା ଯେ ମହାପ୍ରଭୁ ତାକୁ ବଞ୍ଚେଇବେ। ସେଇ ବିଶ୍ୱକର୍ତ୍ତାଙ୍କର ନାମରେ ଠକାମି ଆରମ୍ଭ ହେଲାଣି। ଜାଣି ଦୁଃଖ ଲାଗୁଛି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ ଯେ ଏପରି ଦୁଃସାହସ କରିବାକୁ ଲୋକଙ୍କର ମନ କିପରି ଯାଉଛି। କିଛି ଦିନ ତଳେ ପୁରୀରେ ଏକ ନଜର ଆସିଥିଲା, ଟେଣ୍ଟ ତଳେ ରୋଷେଇ ହୋଇ ଅବଢ଼ା କୁହାଯାଇ ପୁରୀ ମହାପ୍ରସାଦ କହିକି ବିକ୍ରି କରାଯାଉଥିଲା। ଆଜି ପୁଣି ଆଉ ଏକ ବଡ଼ ଠକାମି ଆସିଲା ନଜରକୁ ଯେ ଗୋଟେ ଆପ୍ କରାଯାଇଛି, ଯେଉଁ ଆପ୍ରେ ଅନଲାଇନ୍ ମାଧ୍ୟମରେ ଶ୍ରୀମନ୍ଦିର ନାଁରେ ଠକାମି ଚାଲିଛି। ଅର୍ଥାତ୍ ଦିଅଁ ପୂଜା, ଦିଅଁ ଦର୍ଶନ, ମହାପ୍ରସାଦ ଭୋଜନ ଏବଂ ଦୂରରେ ଥାଇ ନିଜ ନାମରେ ଯଦି କିଏ ଚାହିଁବେ ତାହେଲେ ମନ୍ଦିରରେ, ଶ୍ରୀମନ୍ଦିରରେ ତାଙ୍କ ନାଁରେ ପୂଜା ଏବଂ ଭୋଗ ହୋଇପାରିବ। ଦକ୍ଷିଣା ମଧ୍ୟ ଅନଲାଇନରେ କଲେକ୍ସନ ହେଉଥିଲା। ଏପରି ମହା ଠକାମି ନଜର ଆସିବା ପରେ ଶ୍ରୀମନ୍ଦିର ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ବିଷୟ ହେଉଛି ଯେ ଏପରି ଦୁଃସାହସ କରିବାକୁ କିପରି ସାହସ କରୁଛନ୍ତି ଏପରି ବ୍ୟକ୍ତି ବିଶେଷ କିମ୍ବା ସଂସ୍ଥାମାନେ। ଅନ୍ୟପଟେ ଆଜି ଆଉ ଏକ ଦୁଃଖଦାୟକ ଖବର ଆସିଛି, ଯାହା ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ଆମେ ଗର୍ବିତ। କିନ୍ତୁ ଲିଙ୍ଗରାଜ ମନ୍ଦିରର କିଛି ସେବାୟତ ଆଜି ଯେଉଁମାନେ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ସେ ପର୍ଯ୍ୟଟକଙ୍କୁ ଧମକେଇ ଟଙ୍କା ସହିତ ଦବାକୁ ବାଧ୍ୟ କରିଥିଲେ। ଟଙ୍କା ନ ଦେବାରୁ ତାଙ୍କୁ ଧମକ ଚମକ ଦେଇଥିଲେ, ଯାହାପରେ ସେ ପର୍ଯ୍ୟଟକମାନେ ଯାଇକି ଶ୍ରୀଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ 4 ଜଣ ଲିଙ୍ଗରାଜ ମନ୍ଦିର ସେବାୟତଙ୍କୁ ପୋଲିସ ବାନ୍ଧିଛି। ତେଣୁ ଏପରି ଏକ ଦୁର୍ନୀତି ଶ୍ରୀମନ୍ଦିର ନାଁରେ ଚାଲିଛି। ଏପଟେ ଲିଙ୍ଗରାଜ ମନ୍ଦିର ସେବାୟତ ମାନେ ଏପରି କରିବା ଅତ୍ୟନ୍ତ ମର୍ମାହତ କରୁଛି ଓଡ଼ିଶାବାସୀଙ୍କୁ। ଓଡ଼ିଶାରେ କ୍ରମାଗତ ଭିଜିଲାନ୍ସ ଚଢ଼ଉ ଚାଲିଛି। ଆଜି ସେଇ ବ୍ୟବସ୍ଥାରେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଥିଲା। ଚଢ଼ଉ ପରେ ସମୟରେ କ'ଣ କଲେ ପ୍ରଶାନ୍ତ ରାଉତ, ତାଙ୍କର ଯୋଉ ପେଟି ପେଟି କରି ଟଙ୍କା ରଖିଥିଲେ, ସେ ଟଙ୍କା ଗୁଡ଼ିକ ପଡ଼ୋଶୀ ଘର ଛାତ ଉପରକୁ ଫୋପାଡ଼ି ଦେଲେ। କିନ୍ତୁ ଭିଜିଲାନ୍ସ ସେଠୁ ସେ ଟଙ୍କା ଉଠେଇ ଆଣି ଧରିଲା ପ୍ରଶାନ୍ତ ରାଉତକୁ। ପ୍ରଶାନ୍ତ ରାଉତଙ୍କର ଘରୁ 2,91,93,800 ଟଙ୍କା ବରାମଦ ହୋଇଛି। ଆଜି ତାଙ୍କର ସରକାରୀ ବାସଭବନ ସହିତ ଭଦ୍ରକ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଥିଲା। ଚଢ଼ଉରେ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିସିପି, 8 ଜଣ ଇନ୍ସପେକ୍ଟର ସାମିଲ ଥିଲେ। ପ୍ରଶ୍ନ ଏଠାରେ ଉଠୁଛି ଯେ ଜଣେ ଅତିରିକ୍ତ ଜିଲ୍ଲାପାଳ ଏତେ ଟଙ୍କା କିପରି, 3 କୋଟି ଟଙ୍କା ପାଖାପାଖି ନଗଦ ଟଙ୍କା ପେଟିରେ ବାନ୍ଧି କିପରି ରଖିଥିଲେ ଘରେ? ଏତେ ଟଙ୍କା ଆଣିଲେ କେଉଁ ସୂତ୍ରରୁ? କଂଗ୍ରେସ ନେତା ଭୁଜବଳ ମାଝୀ ଆଜି କହିଛନ୍ତି ଯେ ନବରଙ୍ଗପୁରରେ ବିଭିନ୍ନ ପ୍ରକଳ୍ପ ହଉ କିମ୍ବା ବାଲି ଘାଟ ନିଲାମଠୁ ପଥର ଖଣି ନିଲାମ, ସବୁଥିରେ ଇଏ ପଇସା ନେଉଥିଲେ। କିନ୍ତୁ କଥା ଉଠୁଛି, ଭିଜିଲାନ୍ସ କ୍ରମାଗତ ସକ୍ରିୟତା ପ୍ରକାଶ କରୁଛି, ବହୁ ଯନ୍ତ୍ରୀ ଠାରୁ ଅଫିସରଙ୍କୁ ବାନ୍ଧୁଛି, ବହୁ ଟଙ୍କା କାହା ଘରୁ ରୂପା ହାତୀ ବାହାରୁଛି ତ କାହା ଘରୁ ଟଙ୍କା ସମୁଦ୍ର ବାହାରୁଛି। କିନ୍ତୁ କେବଳ ଏଇ ଯେଉଁ ଜଣେ ଜଣେ ଅଫିସର ଦୁର୍ନୀତି କରୁଛନ୍ତି ନା ଏକ ଗ୍ରୁପ ହୋଇ ଦୁର୍ନୀତି କରୁଛନ୍ତି? ଦୁର୍ନୀତି କ'ଣ ଜଣେ ସରକାରୀ ବାବୁ ଏକୁଟିଆ କରିପାରିବେ? ଏଙ୍କ ଉପରେ କେହି ନାହିଁ କି ତଳେ କେହି ନାହାନ୍ତି? ଆଜି ପର୍ଯ୍ୟନ୍ତ ଭିଜିଲାନ୍ସ ଦୁର୍ନୀତିଗ୍ରସ୍ତ ବାବୁଙ୍କର ଲିଙ୍କରେ କେତେ ଜଣଙ୍କୁ ବାନ୍ଧିଛନ୍ତି ଏବଂ ଏ ଲିଙ୍କରେ କେଉଁମାନଙ୍କର ତଦନ୍ତ ଚଲାଇଛନ୍ତି, ତାହା ସ୍ପଷ୍ଟ କରିପାରିବେ କି? ଆଜିର ସବୁଠୁ ବଡ଼ ପ୍ରଶ୍ନ। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ସିଏଜି ରିପୋର୍ଟରେ ଓଡ଼ିଶାର 2.10 ଲକ୍ଷ ହେକ୍ଟର ଜମିର ମାଲିକାନା ଆଦିବାସୀମାନେ ହରାଇଛନ୍ତି। ସିଏଜି ରିପୋର୍ଟ ଉଦ୍ବେଗ ପ୍ରକାଶ କରି କହିଛି, 2005ରୁ 2006, ମାନେ କ୍ଷମା କରି, 2005-6 ଆଉ 2015-16 ମଧ୍ୟରେ ଓଡ଼ିଶାର ଆଦିବାସୀଙ୍କର ଜମି 17.48 ଲକ୍ଷ ହେକ୍ଟରରୁ 15.38 ଲକ୍ଷ ହେକ୍ଟରକୁ ହ୍ରାସ ପାଇଛି। ତ ଆଦିବାସୀଙ୍କର ଜମି ବିକ୍ରି ହେବାରେ ବହୁ କଟକଣା ଅଛି। ଜଣେ ଆଦିବାସୀ ଯଦି ତାଙ୍କ ଜମି ଜଣେ ସବର୍ଣ୍ଣ ବ୍ୟକ୍ତିଙ୍କୁ ବିକିବେ, ତେବେ ଜିଲ୍ଲାପାଳ ଅନୁମତି ଦେଲେ ଯାଇକି ବିକି ପାରିବେ। ତେଣୁ ଏମାନଙ୍କ ଜମି ନେଉଛି କିଏ ନା ହଡ଼ପ ହୋଇ ଚାଲାଣ ହୋଇଯାଉଛି। ଏବେ ଆସିବା ଟିକେ ରାଜନୀତି ଚର୍ଚ୍ଚାକୁ। ଗତକାଲି ଠାରୁ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସିଥିଲେ। ଆଜି ଫେରିଯାଇଛନ୍ତି ଜେପି ନଡ୍ଡା। କିନ୍ତୁ ଯାଉ ଯାଉ ଆଜି ଭବାନୀପାଟଣା, କଳାହାଣ୍ଡିର ଭବାନୀପାଟଣାରେ ଯେଉଁ ଜନସମ୍ପର୍କ ଯାତ୍ରା ଚାଲିଛି ବିଜେପିର କେନ୍ଦ୍ର ସରକାରର 9 ବର୍ଷ ପୂର୍ତ୍ତି ଅବସରରେ, ଜେପି ନଡ୍ଡା ଓଡ଼ିଶା ଆସିଲେ ବିଜେଡିକୁ ଟାର୍ଗେଟ କରିବେ କି ନାହିଁ, ଅନେକଙ୍କ ମନରେ ପ୍ରଶ୍ନ ଥିଲା। ଆମେ ମଧ୍ୟ ଗତକାଲି ଯେତେବେଳେ ଖବର ପ୍ରସାରଣ ସମୟରେ ଆମେ କହୁଥିଲୁ, ଜେପି ନଡ୍ଡା ନବୀନଙ୍କୁ କିଛି କହିବେ ତ, କିନ୍ତୁ ସିଏ ସବୁ ଚର୍ଚ୍ଚା ଉପରେ ଫୁଲଷ୍ଟପ୍ ଲଗେଇଛନ୍ତି ଜେପି। ଜେପି ନଡ୍ଡା ଆଜି ସିଧା ସିଧା ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି, ଓଡ଼ିଶାରେ ଏକ ଦୁର୍ନୀତିଗ୍ରସ୍ତ ଅପାରଗ ସରକାର ଚାଲିଛି, ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି, ସଚିବ ମାନେ ସରକାର ଚଲାଉଛନ୍ତି, ମନ୍ତ୍ରୀ ବିଧାୟକ ଜନପ୍ରତିନିଧିଙ୍କର କିଛି ଅସ୍ତିତ୍ୱ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଘର ପଠେଇଛନ୍ତି ଓଡ଼ିଶାକୁ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରରେ ଚଞ୍ଚକତା କରି ସରକାର, ରାଜ୍ୟ ସରକାର ଯେଉଁମାନେ ଅଣହିତାଧିକାରୀଙ୍କୁ ଘର ଦେଇଛନ୍ତି। ଜେପି ନଡ୍ଡା କହିଛନ୍ତି ଯେ ବିଭାଗୀୟ ମନ୍ତ୍ରୀଙ୍କୁ କହି ଏହାର ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ତାକୁ ଛଡ଼ାଯିବ ନାହିଁ। ଏହା ସହ ଜେପି ନଡ୍ଡା କହିଛନ୍ତି ଯେ 23 ବର୍ଷର ସ୍ଥାଣୁ ଅପାରଗ ସରକାର ଦ୍ୱାରା ଓଡ଼ିଶା କ୍ରମାଗତ ଭାବେ ଗରିବ ହୋଇଛି। ତେଣୁ ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନର ସରକାର ଓଡ଼ିଶାର ଆବଶ୍ୟକ ଅଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ସଭାରୁ ଟାର୍ଗେଟ କରି କହିଛନ୍ତି ଯେ ଓଡ଼ିଶାର ସ୍ଥାଣୁ ଅପାରଗ ସରକାରକୁ ହଟାଇ ବିକାଶ ପାଇଁ ବିଜେପିକୁ ଭୋଟ ଦେବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ତ ଏବେ ଆଉ ଗୋଟେ ପ୍ରଶ୍ନ ଲୋକଙ୍କ ମଧ୍ୟରେ ସୃଷ୍ଟି ହେଉଛି, କେନ୍ଦ୍ରର ନେତାମାନେ ଓଡ଼ିଶା ଆସିବା ବଡ଼ କଥା ନୁହେଁ, ଓଡ଼ିଶା ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, ସରକାରଙ୍କୁ ଆକ୍ଷେପ କରୁଛନ୍ତି, କିନ୍ତୁ 2019 ନିର୍ବାଚନ ପୂର୍ବରୁ ଯେଉଁ ଚିଟଫଣ୍ଡ ଦୁର୍ନୀତିର ଏକ ବଡ଼ ତଦନ୍ତ ସିବିଆଇ କରୁଥିଲା, ସେ ତଦନ୍ତର ରିପୋର୍ଟ କୁଆଡ଼େ ଗଲା? ତଦନ୍ତର ସଫଳତା ହେଲା ନା ବିଫଳତା ହେଲା? ଖଣି ଦୁର୍ନୀତି କଥା ଓଡ଼ିଶାରେ ବାରମ୍ବାର ବିଜେପି ଉଠେଇଛି, କେନ୍ଦ୍ର ନେତାମାନେ ଆସି ଏଠି କହିଛନ୍ତି, ଖଣି ଦୁର୍ନୀତିର ତଦନ୍ତ କେତେ ଦୂର ଗଲା? ନିର୍ବାଚନ ଆସିଲେ କେନ୍ଦ୍ର ନେତାମାନେ ବିଜେପିର ଆସିକି ଓଡ଼ିଶାରେ ବିଜେଡି ସରକାର ଟାର୍ଗେଟ କରୁଛନ୍ତି, କିନ୍ତୁ ଟାର୍ଗେଟ ଆଉ କେନ୍ଦ୍ରରେ ସରକାରରେ ଥାଇ ଯଦି ରାଜ୍ୟ ସରକାର ଦୁର୍ନୀତି କରୁଛି, ତେବେ ଅନ୍ୟ ରାଜ୍ୟର ସରକାର ଉପରେ କେନ୍ଦ୍ର ସରକାର ଯେପରି ସିବିଆଇ, ଇଡି ର ଚଢ଼ଉ କରାଯାଉଛି, ବିଜୁ ଜନତା ଦଳ ସରକାର ଉପରେ ସେପରି ଚଢ଼ଉ କାହିଁକି ନାହିଁ? ଅନ୍ୟପଟେ ଆଜି ଶରତ ପଟ୍ଟନାୟକ ମଧ୍ୟ ଯେପରି ଜେପି ନଡ୍ଡା ପରୋକ୍ଷରେ ଏବଂ ଧର୍ମେନ୍ଦ୍ର ପରୋକ୍ଷରେ ସଚିବ ମାନେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି, ସେପରି ଶରତ ପଟ୍ଟନାୟକ ମଧ୍ୟ ଆଜି ପିସି ସଭାପତି କହିଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ଗସ୍ତ କରୁଛନ୍ତି, ତେବେ ସେ ଚିଠି, ମୁଖ୍ୟମନ୍ତ୍ରୀଙ୍କ ଅର୍ଡରର ଚିଠି ଆମକୁ ଦେଖାନ୍ତୁ। ଏହା ସହ ଏ ସଚିବଙ୍କର ଗସ୍ତରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ହିସାବ ମଧ୍ୟ ଜଣାଇବାର ଆବଶ୍ୟକତା ଅଛି। ଅନ୍ୟପଟେ ଭିକେ ପାଣ୍ଡିଆନ 5T ସଚିବ ତାଙ୍କର ଗସ୍ତ ବନ୍ଦ କରିନାହାନ୍ତି। ଗତକାଲିଠାରୁ ବାଲେଶ୍ୱର ଗସ୍ତରେ ଥିଲେ ଭିକେ ପାଣ୍ଡିଆନ। ଆଜି ମଧ୍ୟ ବାଲେଶ୍ୱର ବିଭିନ୍ନ ଜାଗା ଗସ୍ତ କରିକି ବିକାଶର ଅଗ୍ରଗତି, କ'ଣ କାର୍ଯ୍ୟ ହେବାର ଅଛି ସବୁ ତଦାରଖ କରିଛନ୍ତି। କିନ୍ତୁ ତାଙ୍କର ଗସ୍ତ ସମୟରେ କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଆଜି ଜଳେଶ୍ୱର ଠାରେ କଂଗ୍ରେସ ବିକ୍ଷୋଭ କରି କହିଛି ଯେ ଭିକେ ପାଣ୍ଡିଆନଙ୍କୁ ଆମର ଟାର୍ଗେଟ ନାହିଁ, ମନ୍ତ୍ରୀ ସଚିବଙ୍କ ପାଇଁ ଟେଣ୍ଟ ବାଣ୍ଟୁଛନ୍ତି, ଯୋଉଠି ମନ୍ତ୍ରୀ ଆସିକି ଲୋକଙ୍କ କଥା ବୁଝିବା କଥା ସେଠି ସଚିବ ବୁଝୁଛନ୍ତି। ତେଣୁ ଆମର ବିରୋଧ ହେଉଛି ଗଣତନ୍ତ୍ରର ସୁରକ୍ଷା ପାଇଁ। ଅନ୍ୟପଟେ ବିଜେଡିର ନେତା ରାଜେନ୍ଦ୍ର ଢୋଲକିଆ କହିଛନ୍ତି ଯେ ସବୁ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଯଦି ସବୁ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତେବେ ଯେଉଁ ସାଧାରଣ ଜନତା ଅର୍ଥାତ୍ ମତଦାତା ବିଧାୟକ ସାଂସଦଙ୍କୁ ନିର୍ବାଚିତ କରିଥିଲେ ବିଜୁ ଜନତା ଦଳର, ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ କରୁଛନ୍ତି କ'ଣ? ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବାସଗୃହ ଅର୍ଥାତ୍ ନବୀନ ନିବାସକୁ କେତେ ଜଣ ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ଦ୍ୱାର ଖୋଲା ଅଛି? ମାନେ କେତେ ଜଣ ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ପାଇଁ ଦ୍ୱାର ଖୋଲା ଅଛି ନବୀନ ନିବାସ? କେତେ ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଯାଇ କରିପାରୁଛନ୍ତି ବିକାଶ ସମ୍ବନ୍ଧରେ? ସଚିବଙ୍କର କାମ ହେଉଛି ଯୋଉ ବିଭାଗରେ ଯୋଉ ସଚିବ ରହିବେ, ବିଭାଗର ମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯାଇକି ବିକାଶର ଅଗ୍ରଗତି ଦେଖିବେ, କାମ ଦେଖିବେ, କାମ କ'ଣ ହବ ତାର ରିପୋର୍ଟିଂ କରିବେ ମନ୍ତ୍ରୀଙ୍କୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ 5T ସଚିବ, ତାହେଲେ ମୁଖ୍ୟମନ୍ତ୍ରୀ ରିପୋର୍ଟିଂ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସଚିବମାନେ, ମାନେ ଅର୍ଥାତ୍ ସବୁ ବିଭାଗର ସଚିବ ତ ଦୃଶ୍ୟମାନ ହଉନାହାନ୍ତି, କେବଳ 5T ସଚିବ ଭିକେ ପାଣ୍ଡିଆନ ଦୃଶ୍ୟମାନ ହେଉଛନ୍ତି। ବାରମ୍ବାର ଆମେ ମଧ୍ୟ ଏହି ପ୍ରଶ୍ନ ଉଠାଉଛୁ ଯେ ଜଣେ ସଚିବ ଯିବା ସମୟରେ ସେଠି ଟେଣ୍ଟ, ଶହ ଶହ ସଂଖ୍ୟାରେ ମହିଳାମାନେ ଛିଡ଼ା ହେଇକି ଫୁଲ ପକେଇବା, ଗୋଡ଼ ଧୋଇବା ଏବଂ ଶହ ଶହ ଲୋକଙ୍କର ଜନସମାଗମ କରାଉଛି କିଏ, ହଉଛି କ'ଣ ପାଇଁ? ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟ କରିବା ଆବଶ୍ୟକତା ଅଛି ବୋଲି ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହେଉଛି। ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ହେଉଛି ଓଡ଼ିଶାର ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା ହେଉଥିବା ଆଲୋଚନାରେ ହିଁ ପ୍ରଶ୍ନ ସୃଷ୍ଟି ହେଉଛି ଯେ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ମୋ ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ ଭବିଷ୍ୟତରେ। ତେଣୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କି ମୋର ପରେ, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ ଯେ ନବୀନଙ୍କ ପରେ ବିଜୁ ଜନତା ଦଳର ନେତା ହେବେ ଭିକେ ପାଣ୍ଡିଆନ। ଅନ୍ୟପଟେ ଆଜି ବିରୋଧୀ ଦଳ ଏକତା ମଞ୍ଚର ବୈଠକ ବିହାରର ପାଟନାରେ ହୋଇଛି। ବୈଠକ ଆରମ୍ଭରୁ ଗୋଟେ ଯୋଉ ମାହୋଲ ସୃଷ୍ଟି ହୋଇଥିଲା, ସେଥିରୁ ଚିନ୍ତା କରାଯାଉଥିଲା ଯେ ନିଶ୍ଚିତ ଏକ ଭଲ ବାତାବରଣ ବୈଠକ, ଭଲ ବାତାବରଣ ମଧ୍ୟ ଏକ ପ୍ରକାର ବୈଠକ ହୋଇଛି। କିନ୍ତୁ କେସିଆର ଆଉ ଅରବିନ୍ଦ କେଜରିୱାଲ ଦୁଇ ନେତା ବିରୋଧୀ ଏକତା ମଞ୍ଚ ବୈଠକକୁ ଗଲେ ମଧ୍ୟ ଏ ଶେଷ ପର୍ଯ୍ୟନ୍ତ ରହିବା ପରି ଦୃଶ୍ୟମାନ ହେଉନି।
ଆଜି ତ ସିଧା ସିଧା ବୈଠକ ମଝିରେ ଅରବିନ୍ଦ କେଜରିୱାଲ ପ୍ରଶ୍ନ କରିଲେ ଯେ ଦିଲ୍ଲୀ ସରକାର ବିରୁଦ୍ଧରେ ଯେଉଁ ଅଧ୍ୟାଦେଶ କେନ୍ଦ୍ର ସରକାର ଆଣିଛନ୍ତି, କଂଗ୍ରେସ ସେ ବିଷୟରେ ସ୍ପଷ୍ଟ କରୁ, ଆମକୁ ସମର୍ଥନ କରିବ ନା ନାହିଁ। ଯେତେବେଳେ କଂଗ୍ରେସ ନୀରବ ରହିଗଲା, ଅରବିନ୍ଦ କେଜରିୱାଲ ସେଠୁ ଉଠିକି ଚାଲିଗଲେ। ଅନ୍ୟପଟେ ଦିଲ୍ଲୀ ଆପ୍ ନେତାମାନେ କ୍ରମାଗତ ଭାବେ ଆଜି କଂଗ୍ରେସକୁ ଟ୍ୱିଟ୍ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଘେରି ଚାଲିଛନ୍ତି ଯେ କଂଗ୍ରେସ ସ୍ପଷ୍ଟ କରୁ ଯେ ସିଏ କେନ୍ଦ୍ର ସରକାର ବିରୁଦ୍ଧରେ ଅଛି ନା ବିଜେପି ସହିତ ଆଲାଏନ୍ସରେ ଅଛି। କାରଣ ବିଜେପି ଅଧ୍ୟାଦେଶ ଆଣିଛି ଆମ ସରକାର ବିରୁଦ୍ଧରେ, ଯଦି କଂଗ୍ରେସ ଆମକୁ ସମର୍ଥନ କରୁନି ତାହେଲେ କଂଗ୍ରେସ ବିଜେପି ସହିତ ଭିତରି ବୁଝାମଣାରେ ଅଛି। ଅନ୍ୟପଟେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ସବୁ ବିଷୟରେ ଆଲୋଚନା ହେବ, ଏ ବିଷୟଟି ଆଲୋଚନା ହେବାର ସ୍ଥାନ ନୁହେଁ, ସଂସଦ ସତ୍ର ଆରମ୍ଭ ହେଲେ ଏ ବିଷୟରେ ଆଲୋଚନା। କିନ୍ତୁ ଅରବିନ୍ଦ କେଜରିୱାଲ ଶୁଣି ନାହାନ୍ତି, ବୈଠକ ଅଧାରୁ ଉଠିକି ଚାଲିଗଲେ। ମାନେ ଅର୍ଥାତ୍ ଅରବିନ୍ଦ କେଜରିୱାଲଙ୍କର ଆମ ଆଦମୀ ପାର୍ଟି ବିରୋଧୀ ଏକତା ମଞ୍ଚ ଯଦି ଆଗକୁ ବଢ଼େ ତେବେ ତାଠୁ ଦୂରତା ଅବଲମ୍ବନ କରିବା ଏକ ପ୍ରକାର ସମ୍ଭବପର ହୋଇପାରେ। ଅନ୍ୟପଟେ କେସିଆର ବିଆରଏସ୍ ତାଙ୍କର ଦଳ ତେଲେଙ୍ଗାନା ନିର୍ବାଚନ ଅଛି। ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି ଯେ ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ କଂଗ୍ରେସ ସରକାର ଆସିବ। ମାନେ ଅର୍ଥାତ୍ ତେଲେଙ୍ଗାନାରେ ଆଜି ମଧ୍ୟ ଯେତେବେଳେ ବିରୋଧୀ ଦଳ ବୈଠକ ଚାଲିଥିଲା, ସେତେବେଳେ କଂଗ୍ରେସ କର୍ମୀମାନେ ତେଲେଙ୍ଗାନାରେ କେସିଆରଙ୍କ କୁଶପୁତ୍ତଳା ଦାହ କରୁଥିଲେ। ତେଣୁ କେସିଆର ଆଉ ଆମ ଆଦମୀ ପାର୍ଟି ବିରୋଧୀ ଦଳ ଏକତାରୁ ଦୂରେଇ ରହିବା ଏକ ପ୍ରକାର ସ୍ପଷ୍ଟ ଆଜିର ବୈଠକରୁ ହୋଇଯାଇଛି। ଅନ୍ୟପଟେ ଆଜି ଏଇ ଯୋଉ ବିରୋଧୀ ଦଳ ବୈଠକ ନେତୃତ୍ୱ ନେଇଥିଲେ ବିହାର ମୁଖ୍ୟ ନୀତିଶ କୁମାର କହିଛନ୍ତି ଯେ ଆଜି ଏକ ପ୍ରକାର ଏ ବୈଠକରେ ନିଷ୍ପତ୍ତି ହୋଇଛି ଯେ 2024 ନିର୍ବାଚନରେ ଆମେ ଏକାଠି ହୋଇ ଲଢ଼ିବୁ, ସମସ୍ତଙ୍କର ସହମତି ପ୍ରକାଶ ପାଇଛି। ଦ୍ୱିତୀୟ ବୈଠକ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନେତୃତ୍ୱରେ ହେବ, ସେଠି କିପରି ରଣନୀତି ପ୍ରସ୍ତୁତ ହେବ, କ'ଣ ଏଜେଣ୍ଡା ରହିବ, ତାକୁ ନେଇ ଏକ ନିଷ୍ପତ୍ତି ନିଆଯିବ କିପରି ନିର୍ବାଚନ ଲଢ଼ାଯିବ। ଅନ୍ୟପଟେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଦ୍ୱିତୀୟ ବୈଠକ ହେଲେ କେଉଁ ରାଜ୍ୟରେ କେଉଁ ଅନୁପାତରେ କେଉଁ ବ୍ୟବସ୍ଥାରେ ମେଣ୍ଟ ହେବ ତାହା ନିଷ୍ପତ୍ତି ହେବ, କାରଣ ସବୁ ରାଜ୍ୟ ପାଇଁ ସମାନ ନିଷ୍ପତ୍ତି ହୋଇପାରିବ ନାହିଁ। ରାହୁଲ ଗାନ୍ଧୀ ଆଜି କହିଛନ୍ତି ଯେ ଇଏ ହେଉଛି ବିଚାରଧାରା ଲଢ଼େଇ। ଆମେ ଭାରତ ଯୋଡ଼ ଯାତ୍ରା କରିବା ସମୟରେ ବିଜେପି ଏଠି ସମ୍ବିଧାନକୁ ଏକ ପ୍ରକାର ହତ୍ୟା ଯୋଜନା କରୁଛନ୍ତି ଏବଂ ଜାତି ଧର୍ମ ନାଁରେ ବାଣ୍ଟିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଠି ଆମର ହେଉଛି ବିଚାରଧାରା ଲଢ଼େଇ ଆଉ ଆମେ ଏକାଠି ଅଛୁ, ଏକାଠି ହୋଇ ଲଢ଼ିବୁ। ମମତା ବାନାର୍ଜୀ କହିଛନ୍ତି ଯେ ଆମେ ଏକାଠି ହେଲୁ, ଏକାଠି ହୋଇ 2024 ନିର୍ବାଚନ ଲଢ଼ିବୁ। କିନ୍ତୁ ମମତା ବାନାର୍ଜୀ କହୁ କହୁ ଟିକେ କହିଦେଲେ ଯେ କଂଗ୍ରେସର ଆବହାବ ପଶ୍ଚିମବଙ୍ଗରେ ଠିକ ନାହିଁ। କିନ୍ତୁ ମମତା ବାନାର୍ଜୀ ଆଜି ସ୍ପଷ୍ଟ କରିଛନ୍ତି ଏକ ପ୍ରକାର ଯେ ସେ ବିରୋଧୀ ଏକତାରେ ରହିବେ ଏବଂ ଏହା ସହ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯିଏ କେନ୍ଦ୍ର ବିଜେପି ସରକାର ବିରୁଦ୍ଧରେ ଗଲା ତା ପଛରେ ସିବିଆଇ ଇଡି ଲଗେଇ ଦଉଛନ୍ତି ଆଉ ନହେଲେ ଆଇନ ଜାଲରେ ପକଉଛନ୍ତି। ତେଣୁ ଏକତା ଆମେ ଏଠି ବିରୋଧୀ ଦଳ ବୋଲି ଆମକୁ କୁହା ନଯାଉ, ଆମେ ମଧ୍ୟ ଭାରତୀୟ। ଯେତେବେଳେ ମଣିପୁର ହିଂସାର ଲୋକଙ୍କର ମୃତ୍ୟୁ ହେଉଛି ଆମକୁ ଦୁଃଖ ଲାଗୁଛି, ଆମେ ବି ଭାରତ ମାତାକୁ ଜୟ କରୁଛୁ। ତେଣୁ ଆମେ ଏକାଠି ହୋଇ ବିଜେପି ସରକାରକୁ କେନ୍ଦ୍ରରୁ ତଡ଼ିବୁ। ଅନ୍ୟପଟେ ବିଜେପି ପକ୍ଷରୁ ଆଜି ବାରମ୍ବାର ବିରୋଧୀ ଏକତା ବୈଠକକୁ ଟାର୍ଗେଟ କରାଯାଇଛି। ଅମିତ ଶାହ ସିଧା ସିଧା କହିଛନ୍ତି ଯେ ବିରୋଧୀ ଏକତା ବୈଠକ ହାସ୍ୟାସ୍ପଦ, ଏ ବୈଠକର ଅର୍ଥ କିଛି ନାହିଁ, ଏମାନେ ଏକାଠି ହୋଇ ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିବା ମୂର୍ଖାମି, ଏମାନେ କିଛି କରିପାରିବେ ନାହିଁ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି ଯେ କଂଗ୍ରେସ ଆଜି ଏକ ପ୍ରକାର ସ୍ପଷ୍ଟ କରିଦେଲା ଯେ ସିଏ କଂଗ୍ରେସ ଦଳ ଏକା ବିଜେପି ଆଉ ପ୍ରଧାନ ନରେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ତେଣୁ କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ ହୋଇ ଆଞ୍ଚଳିକ ଦଳର ଡକାରାରେ ଯାଇକି ସେଠି ବୈଠକରେ ବସିଛି। ତେଣୁ ସମୟ ହିଁ କହିବ ମେଣ୍ଟ କେତେ ଦୂର ଯିବ। ଆସନ୍ତା ମାସ 10 କିମ୍ବା 12ରେ ପୁଣି ବିରୋଧୀ ଏକତା ବୈଠକ ହେବାର ଅଛି। ସେତେବେଳେ ଦେଖିବାର ଅଛି ଆଜି ଯେଉଁମାନେ ଆସିଥିଲେ ସେମାନଙ୍କ ମଧ୍ୟରୁ କେତେ ଜଣ ସେ ବିରୋଧୀ ଦଳ ବୈଠକକୁ ଯାଉଛନ୍ତି ଆଉ ସେ ବୈଠକ ପରେ କେତେ ରହୁଛନ୍ତି, କେତେ କଟୁଛନ୍ତି। କିନ୍ତୁ ଏସବୁ ମଧ୍ୟରେ ସବୁଠୁ ବଡ଼ କଥା, ଆଜି ଯେତେବେଳେ ଜମ୍ମୁ କାଶ୍ମୀରର ନେତା ଆଜି ଓମାର ଅବଦୁଲ୍ଲା ମଧ୍ୟ ଆସିକି କହିଥିଲେ ଯେ ଦେଶର ସମ୍ବିଧାନ ବଞ୍ଚାଇବାକୁ ଆମେ ଏକାଠି ହେଇଛୁ, ଆମକୁ ମୋତେ ଆଉ ଅନେକ ମାନେ ଖରାପ ଲାଗୁଛି ଯେ ଜମ୍ମୁ କାଶ୍ମୀର ନିର୍ବାଚନ ହଉନି, ରାଷ୍ଟ୍ରପତି ଶାସନ ଏତେ ଲମ୍ବା ଧରି ଚାଲିଛି। ତେଣୁ ନିଶ୍ଚିତ ଭାବେ ବିଜେପି ସରକାରକୁ ହଟେଇବା ଆବଶ୍ୟକ। ତେଣୁ ଆମେ ସମସ୍ତେ ଏକାଠି ହୋଇଛୁ। କିନ୍ତୁ ସବୁ ମଧ୍ୟରେ ଆଉ ଗୋଟେ ବଡ଼ ବିଷୟ, ଯଦି କେନ୍ଦ୍ର ସରକାର ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେ ଦରଦାମ ବୃଦ୍ଧି ହଉ ଯାହା ହଉ ତା ବାଦ ବି ବହୁ ଲୋକଙ୍କର ସମର୍ଥନ କେବଳ ଅଛି ଦେଶର ସୁରକ୍ଷା ନୀତିକୁ ନେଇ। 370 ଧାରା ଜମ୍ମୁ କାଶ୍ମୀରରୁ ହଟେଇବାର ସବୁଠୁ ବଡ଼ ଶ୍ରେୟ ଯଦି କିଏ ନିଅନ୍ତି ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି 370 ଧାରା ଜମ୍ମୁ କାଶ୍ମୀର ନେତାଙ୍କ ବୋଲିରେ ବୋଲ ମିଶେଇ ଯଦି କଂଗ୍ରେସ ଆଉ ବିରୋଧୀ ଦଳର ନେତାମାନେ କହନ୍ତି ଯେ ଆମେ ସରକାରକୁ ଆସିଲେ 370 ଧାରା ପୁଣି ଲାଗୁ କରିବୁ, ତେବେ ନିର୍ବାଚନରେ ବିଜେପିକୁ କେନ୍ଦ୍ର ହଟେଇବା ଦୂର କଥା, ଏମାନେ ନିର୍ବାଚନରେ ଯାହା 2019 ନିର୍ବାଚନ ପାଇଥିଲେ ସେତିକି ପାଇବା ୟାଙ୍କ ପାଇଁ କଷ୍ଟ ହୋଇଯାଇପାରେ ବୋଲି ଏବେଠାରୁ ରାଜନୀତିକ ବିଶେଷଜ୍ଞମାନେ ଆକଳନ କରିସାରିଛନ୍ତି। ଅନ୍ୟପଟେ ଆମେରିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଆମେରିକାର ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିଲେ, ସେତେବେଳେ ମଧ୍ୟ ସେ କହିଲେ ବିଜେପିର ଯୋଉ ନାରା ଅଛି, ମାନେ ଅର୍ଥାତ୍ ସବକା ସାଥ ସବକା ବିକାଶ ସବକା ପ୍ରୟାସ, ଏଇ ଯୋଉ ନାରା ଦେଲେ ଏଥିରୁ ଗୋଟେ ବାର୍ତ୍ତା ଦେଲେ ଯେ ଭାରତରେ କେନ୍ଦ୍ର ସରକାର ସମସ୍ତଙ୍କର ବିକାଶ କଥା ଚିନ୍ତା କରୁଛି ଏବଂ ସେଠୁ ସିଧା ସିଧା କହିଲେ ଯେ ଭାରତ ହେଉଛି ଗଣତନ୍ତ୍ରର ମାତୃଭୂମି। ଏହା ସହ କହିଲେ ଭାରତରେ ଜାତି ଧର୍ମ ବର୍ଣ୍ଣ ନାଁରେ ସେମିତି କିଛି ବିବିଧତା ନାହିଁ, ଆମେ ସମସ୍ତଙ୍କ ବିକାଶ ପାଇଁ କାର୍ଯ୍ୟ କରୁଛୁ। ସବୁ ବିଷୟକୁ ଗୋଟେ ପରେ ଗୋଟେ ରଖିବା ସହିତ ଆତଙ୍କବାଦ ବିରୁଦ୍ଧରେ ମଧ୍ୟ ଏକାଠି ହୋଇ ଲଢ଼ିବା କଥା କହିଲେ। ରୁଷ ୟୁକ୍ରେନ ଯୁଦ୍ଧର ସମାପ୍ତି ହେବା ଆବଶ୍ୟକ କଥା ମଧ୍ୟ କହିଲେ। ଏହା ସହ କହିଲେ ଯେ ଆଜିର ସମୟ ଯୁଦ୍ଧର ସମୟ ନୁହେଁ, ଯଦି ବିବାଦ ହେଉଛି ତେବେ ଆଲୋଚନା ଏବଂ କୂଟନୀତି ଦ୍ୱାରା ସମାଧାନ କରାଯାଉ। ଅର୍ଥାତ୍ ବିଶ୍ୱ ସମୁଦାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ଦେଲେ ଯେ ଭାରତ କେବେ ମଧ୍ୟ ଯୁଦ୍ଧର ସପକ୍ଷବାଦୀ ଦେଶ ନୁହେଁ, ଭାରତ ସଦାବେଳେ ଶାନ୍ତିପ୍ରିୟ ଦେଶ। ପ୍ରଧାନମନ୍ତ୍ରୀଙ୍କୁ ଆମେରିକାରେ ଯେପରି ଭାବେ ସ୍ୱାଗତ କରାଯାଇଛି ତାହା ଭାରତଙ୍କ ମନରେ ଏକ ଉତ୍ସାହ ଜାତ ହେଇଛି ଯେ ଭାରତ ଆଜି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ ନିଜକୁ ଗର୍ବିତ ଅନୁଭବ କରୁଛି। କିନ୍ତୁ ଏହା ମଧ୍ୟରେ ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀ ତାଙ୍କର ଜଣେ ବନ୍ଧୁଙ୍କୁ ଭୁଲି ଯାଇଛନ୍ତି। ଅର୍ଥାତ୍ ଯୋଉ ଆମେରିକାରେ ଭବ୍ୟ ଭୋଜନ ଆୟୋଜନ ହୋଇଥିଲା। ସେଥିରେ ଆମେରିକାର ବ୍ୟବସାୟିକ କିଛି ଅତିଥି ଆସିଥିଲେ, ଭାରତୀୟ ବ୍ୟବସାୟିକ କିଛି ଅତିଥିଙ୍କୁ ମଧ୍ୟ ହ୍ୱାଇଟ୍ ହାଉସକୁ ଡକାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭବ୍ୟ ଭୋଜନର ଆୟୋଜନ ହେଇଥିଲା। କିନ୍ତୁ ବିଗତ ଦିନମାନଙ୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଆଡ଼େ ଯାଆନ୍ତି, ତାଙ୍କ ସହିତ ଗୌତମ ଆଦାନୀ ପ୍ରାୟତଃ ଦେଖାଯାଆନ୍ତି। କିନ୍ତୁ ଏଥରକ ଭବ୍ୟ ଭୋଜନରେ କେବଳ ମୁକେଶ ଆମ୍ବାନୀ ଦେଖାଗଲେ, ଗୌତମ ଆଦାନୀ ହଜିଗଲେ। ତେଣୁ ପ୍ରଧାନମନ୍ତ୍ରୀ ନିଜର ବନ୍ଧୁକୁ କାହିଁ ଭୁଲିଗଲେ, ଅନେକଙ୍କ ମଧ୍ୟରେ ଆଲୋଚନା ହେଉଛି।